ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା କ୍ଲାସ୍ 6 ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆମେ ତା'ର ଚାପ୍ଟର ୱାଇଜ୍ କୋଶ୍ଚିନ୍ କରୁଛନ୍ତି। ଆଜି ବର୍ତ୍ତମାନ ଆମେ ଦେଖିବା ଯୋଗ ଓ ବିୟୋଗ ବିଷୟରେ। ଯୋଗ ବିୟୋଗରେ ଆମକୁ ଦେଲା ଲସ, ଆଗରୁ ତ ପଢ଼ିଥିଲେ ଲସାଗୁ ଓ ଗସାଗୁ ବିଷୟରେ। ଯଦି ଦେଖିନ, ଭିଡ଼ିଓ ଗୁଡ଼ିକୁ ଯାଇକି ପ୍ଲେ ଲିଷ୍ଟରୁ ଦେଖିନିଅ। ଠିକ୍ ଅଛି, ଚାଲ ଡେରି ନକରି ଆମେ 1 ନମ୍ବରକୁ ଦେଖିବା। ସାଲେପୁର ହାଇସ୍କୁଲରେ ମୋଟ 765 ଜଣ ବିଦ୍ୟାର୍ଥୀ ଅଧ୍ୟୟନ କରନ୍ତି। ମାତ୍ର ରେଭେନ୍ସା କଲେଜିଏଟ୍ ସ୍କୁଲରେ ମୋଟ 3550ଟା ବିଦ୍ୟାର୍ଥୀ ଅଧ୍ୟୟନ କରନ୍ତି। ତେବେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ସାଲେପୁର ହାଇସ୍କୁଲ ଠାରୁ କେତେ ଅଧିକ ବିଦ୍ୟାର୍ଥୀ ଅଧ୍ୟୟନ କରନ୍ତି? ତ କ'ଣ କରିବ? ଏଇଟା ଯେହେତୁ କେତେ ଅଧିକ କହିଛି, ତ କ'ଣ କରିବ ନା ଫେଡ଼ିଦେବ। ହେଲା କି ନାହିଁ? ତ କୋଉଟାରୁ କୋଉଟା ଫେଡ଼ିଦେବ? ବଡ଼ଟାରୁ ସାନଟାକୁ ଫେଡ଼ିଦେବ। ତ ଫେଡ଼ିଲେ କେତେ ହେବ? 383585ରୁ ଫେଡ଼ିବ କେତେ ନା କେତେ ଫେଡ଼ିବ? 765 ଫେଡ଼ିବ। ତ 5 5 ହେଲେ 0, 8ରୁ 6 ହେଲେ 2, ଏଠି ଅଛି 15, 15ରୁ 7 ହେଲେ 8, ଏଠି 2 2, 2820, 2820। କେଉଁଟା ହେବ? ସି ହେଇଯିବ ସଠିକ ଉତ୍ତର। ନେକ୍ସଟ ଦେଖିବା 2 ନମ୍ବର। 2ରେ ଦେଲା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କଲେ ଯୋଗଫଳ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ କେତେ? 1 ଯଦି ମିଶାଇ ଦେବା, ତାହେଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିବ। ବି ହେଇଯିବ ଉତ୍ତର। ନେକ୍ସଟ 3, 87635ରେ କେତେ ଯୋଗ କଲେ ଯୋଗଫଳ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ତ କ'ଣ କରିବ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 1ରେ କେତେଟା ଶୂନ? 5ଟା ଶୂନ ହେଲା। ତାହିଁରୁ କ'ଣ କରିବ? 8 7 8 7 କେତେ ଫେଡ଼ିବ? 6 3 5 ଫେଡ଼ିଦେବ। ଫେଡ଼, 10ରୁ 5 ଗଲେ 5, ଏଠି ଅଛି 9ରୁ 3 ଗଲେ 6, ଏଠି ଅଛି 9ରୁ 6 ଗଲେ 3, ଏଠି ଅଛି 9ରୁ 7 ଗଲେ 2, ଏଠି ଅଛି 9, 9ରୁ 8 ଗଲେ 1। 1 2 3 6 5, 1 2 3 6, 1 2 3 6 5, 3 6 5। ତ କେଉଁଟା ହେବ? ସଠିକ୍ ଉତ୍ତର ହେବ ଡି। ଡି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ଦେଖିବା 4 ନମ୍ବର। ବର୍ତ୍ତମାନ 4 ନମ୍ବର ଦେଖିବା। 4 ନମ୍ବରରେ ଦେଲା, 80400 ଓ 49280ର ପାର୍ଥକ୍ୟ ଠାରୁ 857437 ଓ 28567ର ପାର୍ଥକ୍ୟ କେତେ କମ୍? ସେମିତି କହିଛି ନା? ତ ପାର୍ଥକ୍ୟ କହିଛି ମାନେ କ'ଣ କରିବ? ଫେଡ଼ାଣ କରିବ। 80400 ଗୋଟେ ଫେଡ଼ିବ, କେତେ? 49 ହେଲା, 280, 280 ଫେଡ଼, ଏଟା କେତେ ହେବ? 0, 10ରୁ 8 ହେଲେ 2, ଏଠି ଅଛି 3, 3ରୁ 2 ହେଲେ 1 ହେଲା। ଏଠି ଅଛି 1 10 ଆଣିବ, 10ରୁ 9 ଗଲେ 1 ହେଲା। ଏଠି ଅଛି ଆଉ କେତେ ପିଲେ? ଏଠି ଅଛି 7, 7ରୁ 4 ଗଲେ 3, 3 1 1 2 0, 3 1 1 2 0। ଏଠି କ'ଣ କରିବ ନା 5 7 ହେଲା, 4 3 7 ମାଇନସ୍, ଏଇଟା ବି ଫେଡ଼, 2 8 5 6 7 ଫେଡ଼, କେତେ ହେବ? 0, 13, 1 10 ଆଣିବ, 13, 13ରୁ 6 ହେଲେ 7। ଏଠି କେତେ ହେବ? 1 10 ପଳେଇଛି, ଏଠି 1 ଆଣିବ, 13, 13ରୁ 5 ହେଲା 8, ଏଠି ଅଛି 6, 1 10 ଆଣିବ, 16, 16ରୁ 8 ହେଲେ 8, ଏଠି ଅଛି 4, 2 ହେଲେ 2, 2 8 8 7 0 ହେଲେ ସେ କହିଛି ଏତିକି ଭିତରେ ପାର୍ଥକ୍ୟ କେତେ ବୋଲି କହିଛି। ତ କେଉଁଟା ବଡ଼? 3 1ରୁ ଏଇଟା ଫେରିଦେବ, 2 8 2 8 8 7 0 ଫେରିଦିଅ। ଫେରିଦେଲେ କେତେ ଆସିବ? 0, 12ରୁ 7 ହେଲେ 5 ହେଲା। ତାପରେ ଏଠି ଅଛି 1 10 ଆଣିବ, 10, 10ରୁ 8 ହେଲେ 2 ହେଲା। ଏଠି ଅଛି ଆଉ କେତେ? 0 ଅଛି, 1 10 ଆଣିବ, 10, 10ରୁ 8 ହେଲେ 2 ହେଲା। ତାପରେ 3ରୁ 2 ଗଲେ ଦେଖ, 0ରୁ 0 ହେଲେ 0, 12ରୁ 7 ଗଲେ 5, ଏଠି ଅଛି ଆଉ 0, 1 10 ଆଣିବ, 10, 10ରୁ 8 ଗଲେ 2 ହେଲା, 10ରୁ 8 ଗଲେ 2। ତାପରେ ଏଠି ଅଛି 0, 1 10 ଆଣିବ, 10, 10ରୁ 8 ଗଲେ 2, ଏଠି ଅଛି 2 2 ହେଲେ 0। ତ 2 2 5 0, 2 2 5 0 ଅଛି କି? ତ ଏହାର ସଠିକ୍ ଉତ୍ତର ହେଇଯିବ 2 2 5 0। ଦେଖ କୋଉଟା ଅଛି କି? 2 2 5 0 ନାହିଁ, 2 2 5 0 ନାହିଁ ଏଠି। ତ ଏଇଟା ଉତ୍ତର ହେଇଯିବ 2 2 5 0 ନାହିଁ ଯେହେତୁ କରିବ ହେଲା, ଏତିକି ହେବ ଉତ୍ତର। ନେକ୍ସଟ 5 ଦେଖ, ଦୁଇଟା ସଂଖ୍ୟାର ସମଷ୍ଟି ଦେଲା ଏତିକି, ବଡ଼ ସଂଖ୍ୟାଟି ଏତିକି ହେଲେ ସାନ ସଂଖ୍ୟାଟି କେତେ? ଫେର ଦେଲେ ପଳାଇବ। 4 7 3 2 1ରୁ ଫେରିଦେବ କେତେ? ଦୁଇଟି ସଂଖ୍ୟାର ସମଷ୍ଟି ଏତିକି, ବଡ଼ ସଂଖ୍ୟାଟି ଏତିକି ହେଲେ କେତେ ଆସିବ ବୋଲି କହିଛି। ତ 6 କେତେ ଫେରିବ? 6 0 9 3 5 ଫେରିଦେବ, ରୁ ଏତିକି ଫେରିଦେବ। ଫେରିଦେଲେ କେତେ ଆସିବ?
5ରୁ 1 ଗଲେ 4, 3ରୁ 2 ଗଲେ 1, 9ରୁ 3 ଗଲେ 6, ଏଠି ଅଛି 10, 10ରୁ 7 ଗଲେ 3, 5ରୁ 4 ଗଲେ 1, 1 3 6 1 4, 1 3 6 1 4, 1 3 6, ବି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା। ତାପରେ 6 ଦେଖ, 6 ଦେଲା 8 9 2 9 3 ଠାରୁ 9 8 7 3 0 କେତେ ଅଧିକ? ତ କ'ଣ କରିବ? ଫେଡ଼ିଦେବ। 9 8 7 3 0ରୁ ଫେଡ଼ିବ 8 9 2 9 3 9 3, ଫେଡ଼। 10 3 7, ଏଇଟା ଅଛି 2 2 1 10 ଆଣିବ 12, 12 9 3, ଏଇଟା ଅଛି 6, 6ରୁ 2 4, ଏଇଟା ଅଛି 8ରୁ 9 ଯାଉନି, 1 10 ଆଣିବ 18, 18ରୁ 9 ଗଲେ 9, ଏଇଟା ଅଛି 8 8 0, 9 4 3 7, 9 4 3 7, 9 4 3 7, ଏ ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ଯିବା 7 ନମ୍ବର ଦେଖ, ବିୟୋଜନ ଏତିକି ଓ ବିଯୋଜ୍ୟ ଏତିକି ହେଲେ ବିୟୋଗ ଫଳ କେତେ ହେଲା? ବିୟୋଗ ଫଳ କେତେ? ତ କେତେ କରିବ? ବର୍ତ୍ତମାନ ସାଙ୍ଗଟା ଫେରିଦେବ। ସେଇ 1 7 3 4 4ରୁ 1 7 3 4 4 ମାଇନସ୍ 1 2 4 3, 4 3 ହେଲେ 1, 4 4 0, 3 2 ହେଲେ 1, 7ରୁ 1 ହେଲେ 6 1, 1 6 1 0 0, 1 6 1 6 1 0 1 1 6 0, ଡି ହେଇଯିବ ଉତ୍ତର। ନେକ୍ସଟ 8 ଦେଖ, ପଞ୍ଚମ ଶ୍ରେଣୀ ପରୀକ୍ଷାରେ 1 8 5 0 3 0 5 ଜଣ ପିଲା ପରୀକ୍ଷା ଦେଇଥିଲେ, ସେମାନଙ୍କ ମଧ୍ୟରୁ ଏତିକି ଜଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, ତେବେ କେତେ ଜଣ ପରୀକ୍ଷାରେ ଫେଲ୍ ହେଲେ? ଫେରିଦେଲେ ପଳାଇବ କି ନାହିଁ? ତ ଦେଖ ଏଇଠି ଏଇଟା ଫେରିଦେବା, 15ରୁ 8 ହେଲେ 7 ହେଲା, ତ କର 15ରୁ 8 ହେଲେ 7 ହେଲା। ତାପରେ ଏଇଠି ଅଛି 9, 9ରୁ 2 ହେଲେ 7 ହେଲା। ଏଠି ଅଛି 2, 2ରୁ 5 ଯାଉନି, 1 10 ଆଣିବ 12, 12 5 ହେଲେ 7। ତ 7 3ଟା କେଉଁଠି ଅଛି ଦେଖ, 7 3ଟା ଏଇଠି ହେଲେ ଅଛି, ଏଇଠି ହେଲେ ଅଛି, ଏଇଠି ହେଲେ ଅଛି କି ନାହିଁ? ତ 3ଟା ଯାକ କର, ଏଇଟା ନାହିଁ। ତ କର, ତ 7 ହେଲା, 7 ହେଲେ ଏଇଠି ଅଛି କ'ଣ ଅଛି? ଏଇଠି ଅଛି ଆଉ ଦେଖ 8ରୁ 5 ଗଲେ 15ରୁ 8 ଗଲେ 7, ଏଇଠି ଅଛି ଆଉ 9, 9ରୁ 2 ଗଲେ 7, ଏଇଠି ଅଛି 2, 2ରୁ 5 ଯାଉନି, 1 10 ଆଣିବ 12, 12ରୁ 5 ଗଲେ 7, ଏଇଠି ଅଛି 9, 9ରୁ 4 ଗଲେ 5 ହେଲା, 9ରୁ 4 ଗଲେ 5। ତାପରେ ଏଇଠି ଅଛି ଆଉ 4, 4, 4ରୁ 4ରୁ 6 ଗଲେ 14, 6 ଗଲେ 8। ତ କେଉଁଟା ହେଉଛି ରେ? ଦେଖ ଏଠି କେତେ ହେଲା? 9, 9ରୁ 4 ଗଲେ 5 ହେଲା। ଏଠି ଅଛି ଆଉ 4, 4ରୁ 6 ଯାଉନି, 1 10 ଆଣିବ, 14 6 ହେଲା 8। ତାର ସଠିକ୍ ଉତ୍ତର ହେଇଯିବ କେତେ? 1 8 5 7 7 7, 1 8 5, 1 8 5 7 7 7, ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 9 ନମ୍ବର ଦେଖ, 9 ନମ୍ବର ଦେଲା 1981 ଜନଗଣନା ଅନୁସାରେ ହେଲା, ସରି ଜନଗଣନା ଅନୁସାରେ ଓଡ଼ିଶା ଜନସଂଖ୍ୟା ଥିଲା ଏତିକି, 1991 ଜନସଂଖ୍ୟା ଅନୁସାରେ ଜନସଂଖ୍ୟା ହେଇଗଲା ଏତିକି। ତ ତେବେ 10 ବର୍ଷରେ ଓଡ଼ିଶାରେ ଜନସଂଖ୍ୟା କେତେ ବଢ଼ିଲା ବୋଲି ସେ ପଚାରିଛି। ତ ସେମ୍ ଜିନିଷ ଏଟାରୁ ଏଇଟା ଫେରିଦେବ ହେଲା, ଫେରିଦେଲେ କେତେ ଆସିବ? 3ରୁ 1 ଗଲେ 2, କେତେ ବଢ଼ିଲା କହିଛି ହେଲା। ଦେଖ ଦେଖ ଏଇଟା ଫେରିଲେ ଜଣାପଡ଼ିବ। ଦେଖ 3ରୁ 1 ଗଲେ 2, ଏଇଟା ଅଛି 6, 6ରୁ 7 ଯାଉନି, 1 10 ଆଣିବ 16, 16ରୁ 7 ଗଲେ 9, ଏଇଟା ଅଛି 6, 6ରୁ 2 ଗଲେ 4, ଏଠି ଅଛି 9, 9 9 ହେଲା। ଏଠି 5ରୁ 7 ଯାଉନି, 1 10 ଆଣିବ 15, 15ରୁ 7 ଗଲେ 8, ଏଇଟା ଅଛି 5, 5 3 ଗଲେ 2, ଏଇଟା ଅଛି 1 ହେଲା, 1 10 ଆଣିବ 11, 11ରୁ 6 ଗଲେ 5 ହେଲା। ଏଇଟା ଅଛି 2 2 0, 5 2 8 9 4, 5 2 8 9 4 9 2, 5 2 ହେଲା, ଏତିକି ଉତ୍ତର ହେଇଯିବ। 5 ଦେଖ କେଉଁଟା ଅଛି କି ନାହିଁ, ତେଣୁକରି ଏଇଟା ହିଁ ଉତ୍ତର ହେବ। 5 2 8 9 4 9 2, 9 2 ହେବ ଉତ୍ତର। ଠିକ୍ ଅଛି, ଏତିକି ହେଇଯିବ ଉତ୍ତର। ନେକ୍ସଟ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ୍? ଦେଖ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1 2 3 4 5 6 7 8, 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1 2 4 5 6 7, ଫେରିଦିଅ 0 0 0 0 0 0 0 9, ତ କେତେଟା? 9ରେ 7ଟା 0, 9ରେ 7ଟା 0, ବା 9ରେ 7ଟା 0 ବୋଲେ କ'ଣ ହେବ? 9ରେ 7ଟା 0 ହେଲା କି ନାହିଁ? 9ରେ 7ଟା 0 ବୋଲେ ତା ଅର୍ଥ କ'ଣ? ଏକକ, ଦଶକ, ଶତକ, ହଜାର, ଲକ୍ଷ, ନିୟୁତ, କୋଟି। 9 କୋଟି, 9 କୋଟି ଏ ହେଇଯିବ ଉତ୍ତର। ନେକ୍ସଟ 11 ନମ୍ବର ଦେଖ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ନିମ୍ନୋକ୍ତ ମଧ୍ୟରୁ କେଉଁଟା? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ କହିଛି, ବୃହତ୍ତମ କହିଲେ 9 4ଟା, ସି ହେଇଯିବ ଉତ୍ତର। ନେକ୍ସଟ 12, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ମଧ୍ୟରୁ କେଉଁଟା? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲା ବୋଲେ 1ରେ 3ଟା 0, ତ ଡି ହେଇଯିବ ସଠିକ ଉତ୍ତର। ତାପରେ 13 ଦେଖ, 3691ରେ କେଉଁ ଅଙ୍କଟିର ସ୍ଥାନୀୟ ମାନ ବେଶୀ? ହେଲା, କେଉଁ ଅଙ୍କର ସ୍ଥାନୀୟ ମାନଟା ବେଶୀ? 3ର। କାହାର? 3ର, 3000 ହେଇଯିବ, ଏ ହେଇଯିବ ଉତ୍ତର। 14 ଦେଖ, 4655ରେ 5ର ସ୍ଥାନୀୟ ମାନ ବିୟୋଗ ଫଳ କେତେ? 5ର ସ୍ଥାନୀୟ ମାନର ବିୟୋଗ ଫଳ ହେଲା, 5ର ସ୍ଥାନୀୟ ମାନ, 5ର ସ୍ଥାନୀୟ ମାନ ବିୟୋଗ ଫଳ ଦେଖ, 5ର ସ୍ଥାନୀୟ ମାନ ଏଠି ହେଲା 50, ଏଠି 5ର ସ୍ଥାନୀୟ ମାନ 5, 10 5 ହେଲେ 5, 1 1 15, ତ କେତେ ହେବ? 5ର ସ୍ଥାନୀୟ ମାନର ବିୟୋଗ ଫଳ, 5ର ସ୍ଥାନୀୟ ମାନ ଗୋଟେ ହେଲା 50, ଆଉ ଗୋଟେ ହେଲା 5, 50ରୁ 5 ହେଲେ କେତେ ହେଲା? 4, 4 45, ତ କେତେ ହେଇଯିବ? 45। 10ରୁ 5 ହେଲେ 5, ଏଠି 4 4, 45 ହେବ, ବି ହେଇଯିବ ସଠିକ ଉତ୍ତର। ନେକ୍ସଟ 15 ଦେଖ, 4004ରୁ ଉଣା ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 4004ରୁ ଉଣା ସଂଖ୍ୟାଟି, 4004ରୁ ଉଣା ସଂଖ୍ୟା, ଉଣା ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା ଉଣା ବୋଲେ କେତେ? 4004 ହେଲେ 4003, 4003ର ଉଣା ସଂଖ୍ୟାଟି। ଦେଖ, ପ୍ରଶ୍ନଟା ଭୁଲ ଦେଇଛି। 4004ରୁ ହେଲା 4 ଉଣା ହେଇଥାନ୍ତା, 4 ଉଣା ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା ବୋଲେ 4 ଉଣା ମାନେ କ'ଣ କରିବ? 4004ରୁ 4 ଫେରିଦେବ ବୋଲେ କେତେ ଆଇବ? 0 0 0 4, 4000 ଆଇବ। ତାର ପୂର୍ବବର୍ତ୍ତୀ ସଂଖ୍ୟା ମାନେ 1 ଫେଡ଼ିବ, ପୂର୍ବବର୍ତ୍ତୀ ସଂଖ୍ୟା ମାନେ 1 ଫେଡ଼ିବ। 10 9, 10ରୁ 1 9, ଏଠି 9 9 3, 3 9 9 3, ଏଇଟା ଏ ହେଇଯିବ ଉତ୍ତର। ବୁଝିଲା? ଏମିତି କରିବ। ତାପରେ ନେକ୍ସଟ ଦେଖ, 16 ଦେଖ, 16 ଦେଲା ଚାରୋଟି ଭିନ୍ନ ଭିନ୍ନ ଅଙ୍କରେ ଗଢ଼ା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଲା କେତେ? ଭିନ୍ନ ଭିନ୍ନ ଅଙ୍କରେ ଗଢ଼ା ହେଲା, ତ କେଉଁଟା ହେବ? କ୍ଷୁଦ୍ରତମ ହେଲେ 1 0 2 3, 1 0 1 3, 2, ଏଇଟା ତ ବଡ଼ ହେଇଯାଉଛି। ଛୋଟ କହିଲା ମାନେ ସବୁଠୁ ଛୋଟ କେଉଁଟା ହେଲା? 1 0 1 3। ତ 16ର କେଉଁଟା ହେବ? ଦେଖ, ଏଠି ଡବଲ ହେଇଯାଇଛି କି ନାହିଁ? 1 1 2ଟା ହେଇଯାଇଛି, ଅଲଗା ଅଲଗା କହିଛି କି ନାହିଁ? ତ 1 0 2 3 ହେବ। ଏଠି ସବୁ ଯାକ ଅଲଗା ଅଲଗା ଅଛି, ଏ ହେଇଯିବ ଉତ୍ତର। ନେକ୍ସଟ ଅଲଗା ଅଲଗା ସଂଖ୍ୟା ନେଇକି କରାହେଇଛି। ତାପରେ ଦେଖ 14, 17 ଦେଖ, 4874ରେ କେତେ ମିଶିଲେ ଏତିକି ହେବ ତ କହିଛି, ତ କ'ଣ କରିବ? 5074ରୁ ଫେରିଦେବ କେତେ? 4874 ଫେରିଦେବ। 4 4 ହେଲେ 0, 7ରୁ 7 ହେଲେ 0, 10ରୁ 8 ହେଲେ 2, ଏଇଟା ଅଛି 4, 4 4 0, 200 ହେବ। ତ 200 ଏ ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ 18 ଦେଖ, 3869ରୁ ଏତିକି ବିୟୋଗ କଲେ କେତେ ହେବ? ଦେଖ, 3069ରୁ ଫେରିଦେବ କେତେ? 38 ଏ ମିଶେଇ ଦେବ, ସରି ଫେଡ଼ାନ ଦେଇଛି ତ, ଫେଡ଼ାନ ଦେଇଛି ମାନେ କ'ଣ କରିବ? ମିଶେଇ ଦେବ। 3869ରୁ କେତେ ଫେରିଲେ ଏତିକି ହେବ ବୋଲି କହିଛି ନା, ତ ଏ ଦୁଇଟା ମିଶେଇ ଦେବ ହେଲା। 38 ହେଲା 69ରୁ କେତେ ବିୟୋଗ କଲେ ଏତିକି ହେବ କହିଛି, ତ କ'ଣ କରିବ? କେତେ ବିୟୋଗ କଲେ କହିଛି, ହଁ ବିୟୋଗ କଲେ ମାନେ ଫେରିଦେବ ଏଇଟା 3069 ଫେରିଦେବ, 9 9 ହେଲେ 0 ହେଲା, 6 6 ହେଲେ 0, 8 0 ହେଲେ 8, 3 3 0, 800, 800 ହେଇଯିବ ଉତ୍ତର। ଏଠି 800 ଫେରିଦେଲେ ଏତିକି ପଳାଇବ ହେଲା। ଠିକ୍ ଅଛି, ବୁଝିପାରୁନ? 3890ରୁ ଏତିକି 800 ଫେରିଦେବ ବୋଲେ ଏତିକି ପଳାଇବ ହେଲା, 3069 ପଳାଇବ ହେଲା। ନେକ୍ସଟ 18 ହେଲା। 19 ଦେଖ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେଉଁ ସଂଖ୍ୟାଟି 10 ବେଶୀ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେଉଁ ସଂଖ୍ୟାଟା 10 ବେଶୀ? 10 ବେଶୀ ମାନେ 10 ମିଶାଇ ଦେବ ତ 9 9 1 10, 109, 109 କେଉଁଠି ଅଛି? ସିରେ, 19ର ସି ହେଇଯିବ ଉତ୍ତର। ନେକ୍ସଟ 20 ଦେଖ, 20ରେ ଦେଲା 7310 ଆଉ 1013 ମିଶାଇବ କେତେ ହେବ ବୋଲି କହିଛି। ତ 7 4 3 8, 8 3 4 7, 8 3 4 7, ସି ହେଇଯିବ ଉତ୍ତର। 20ର ସି ହେଇଯିବ ଉତ୍ତର। ନେକ୍ସଟ 21 ଦେଖ, 6 7 3 2 5 4 7 3 3 0 ଏତିକିରେ 7ର ସ୍ଥାନୀୟ ମାନ ଗୁଡ଼ିକର ଯୋଗଫଳ। 7ର ସ୍ଥାନୀୟ ମାନ ଏଠି କେତେ ଅଛି? 700, ଏଠି ଅଛି 70, ଏଠି ଅଛି 7, ଏଠି ଅଛି 7000।
1000। ଆଉଥରେ କରିଦେବା, ଦେଖ। ତ ଗୋଟେ ହେଲା 7000 ହେଲା, ଆଉ ଗୋଟେ ହେଲା 700, ଆଉ ଗୋଟେ ହେଲା 70, ଆଉ ଗୋଟେ ହେଲା 7। ତ ମିଶାଇ ଦିଅ, ମିଶାଇ ଦେଲେ କେତେ ହେବ? 7 7 7 7, 4ଟା 7। ଏ ହେଇଯିବ ଉତ୍ତର। 21ର ଏ ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ ଯିବା 22। ଦେଖ, ଦେଲା ଆଳଦା ଗ୍ରାମର ପୁରୁଷ ଭୋଟର ସଂଖ୍ୟା ହେଲା ମହିଳା ଭୋଟର ସଂଖ୍ୟା ଠାରୁ ଏତିକି ଅଧିକ। ପୁରୁଷ ଭୋଟର ଯଦି ଏତିକି ହେଲେ ତେବେ ଅଳଦା ଗ୍ରାମର ମୋଟ ଭୋଟର ସଂଖ୍ୟା କେତେ? ଏତିକି ଅଧିକ ନା ମହିଳା? ତ 2025ରେ ମିଶାଇ ଦିଅ ଫାଷ୍ଟ, ଅଧିକ ମାନେ 1005 ମିଶାଇ ଦିଅ। ମିଶାଇ ଦେଲେ କେତେ ହେବ? 5 5 10, 0 ରଖି 1, 0 ରଖି 1, 2 1 3, ଏଠି 0 3, 3 0 3 0। ଏତିକିରେ ପୁଣି ମିଶାଇବ କେତେ ହେଲା? ପୁରୁଷ ସଂଖ୍ୟା ଏତିକି ମିଶାଇବ କେତେ? 3030ରେ ମିଶାଇବ କେତେ? 2025 ମିଶାଇବ। କ'ଣ ପାଇଁ ଅଧିକ ଅଛି? 5 3 2 5, 0 3 2 5, 5 0 5 5, 5 0 5 5। ତେ ଅଳଦା ଗ୍ରାମର ମୋଟ ଭୋଟର ସଂଖ୍ୟା କେତେ? ମୋଟ ଭୋଟର ସଂଖ୍ୟା କେତେ ହେବ? 5055, 5055, ଏଇଟା ହେବ ଉତ୍ତର। ତ 22 ବି। କ'ଣ କହିଛି? ଅଳଦା ଗ୍ରାମର ପୁରୁଷ ଭୋଟର ସଂଖ୍ୟାଟା ମହିଳା ଭୋଟର ସଂଖ୍ୟା ଠାରୁ ଅଧିକ। ପୁରୁଷ ଭୋଟରଟା, ଆଚ୍ଛା, ପୁରୁଷ ଭୋଟର ସଂଖ୍ୟା ମହିଳା ଭୋଟରଙ୍କ ଠାରୁ ଏତିକି ଅଧିକ। ପୁରୁଷ ଭୋଟର ଏତିକି ହେଲେ ଫେରିଦେବ, ସରି। ଦେଖ, ଏଇଟା କ'ଣ କରିବ? ଅଳଦା ଗ୍ରାମର ପୁରୁଷ ଭୋଟର ସଂଖ୍ୟା କେତେ ଦେଇଛି? ମହିଳା ଭୋଟର ସଂଖ୍ୟା ଠାରୁ ଏତିକି ଅଧିକ କହିଛି ନା? ମହିଳାଠୁ ଅଧିକ ନା କିଏ? ପୁରୁଷ। ପୁରୁଷ ଭୋଟର ଏତିକି ହେଲେ 2025 ହେଲେ, ହେଲା କି ନାହିଁ? ପୁରୁଷ ଭୋଟର ସଂଖ୍ୟାଟା ମହିଳା ଭୋଟରଠୁ ଏତିକି କ'ଣ କରିଛି? ଅଧିକ କହିଛି। ତ 1005ଟା ଫେଡ଼ିଦେବ। ଫେଡ଼ିଦେଲେ କେତେ ଆସିବ? 5 5 ହେଲେ 0, 2 2, 0 0 ହେଲା, 1ରୁ 2ରୁ 1 ହେଲେ 1। ଏତିକି 1020 ହେଲା ମହିଳାର। ମହିଳା ପ୍ଲସ୍ ମିଶାଇ ଦେବ, 2025ରେ ମିଶାଇ ଦେବ କେତେ? 1020 ମିଶାଇ ଦେବ। ମିଶାଇ ଦେଲେ କେତେ ହେଇଯିବ? 5 4 0 3 3 0 4 5, 3 0 4 5। ବି ହେଇଯିବ ଆର ସଠିକ୍ ଉତ୍ତର। ଠିକ୍ ଅଛି। ନେକ୍ସଟ ଦେଖ 23। 23 ଯଦି ଆମେ ଦେଖିବା, ସେ କହୁଛି କ'ଣ? 23ଟା କହୁଛି 987 ସଂଖ୍ୟାଟି ଲେଖା ଥିଲା, ସୀମା 8 ଓ 7 ମଧ୍ୟରେ 5 ଲେଖିଦେଲା। ହେଲା, 8 ଆଉ 7 ମଝିରେ କେତେ ଲେଖିଦେଲା? 5 ଲେଖିଦେଲା। ତ କେତେ ହେଇଗଲା? 8 ଆଉ 7 ମଝିରେ 5 ଲେଖିଦେଲା, ତ 9 8 5 7 ହେଇଗଲା। ନୂତନ ସଂଖ୍ୟାଟି ଲେଖିଥିବା ସଂଖ୍ୟା ଠାରୁ କେତେ ଅଧିକ ହେଲା? ତ ଫେରିଦେବ, 9 8 7 ଫେରିଦେବ। ଫେରିଦେଲେ କେତେ ହେବ? 0, 15ରୁ 8 ହେଲେ 7, ଏଠି ଅଛି 7, 7ରୁ 9 ଯାଉନି, 1 10 ଆଣିବ 17, 17ରୁ 8 9 ଗଲା 8, ଏଠି ଅଛି 8, 8 8 8 8 7 0, 8 8 7 0। ଡି ହେଇଯିବ, 23ର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖିବା 24। ଦେଖ, 4071 2703 4037ରେ 7ର ସ୍ଥାନୀୟ ମାନ ଗୁଡ଼ିକର ସମଷ୍ଟି। ତ ଏଠି 7ର ସ୍ଥାନୀୟ ମାନ କେତେ? 700 ଗୋଟେ, ଏଠି 700, ଏଠି 70, ଏଠି 7। ତ ଯୋଗଫଳ କହିଛି, ସମଷ୍ଟି ଅର୍ଥ ଯୋଗଫଳ, 7 7 7, 3 7। ତ ସି ହେଇଯିବ ଉତ୍ତର, 24ର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 25 ଦେଖ। 25 ଦେଖ, 3774ରେ ଥିବା ର ସଂଖ୍ୟା ଦ୍ୱୟର ଅନ୍ତର୍ଫଳ ହେଲା। ତ କେତେ ହେବ? 25ର ଉତ୍ତର ହେବ, ଦେଖ କ'ଣ କହିଛି ଏଇଟା, 3774ରେ ଥିବା 7 ସ୍ଥାନୀୟ ମାନ ଦ୍ୱୟର ଅନ୍ତର୍ଫଳ। ଗୋଟେ 7ର କେତେ? ଗୋଟେ 7ର 700, ସରି, ଗୋଟେ 7ର 700 ହେଲା, ଆଉ ଗୋଟେ 7ର କେତେ ହେବ? 70। ଫେରିଦେବ, ଫେରିଦେଲେ କେତେ ହେବ? 0, 10 7 3 ହେଲା, 6କୁ 6, 6 30, 6 30, ବି ହେଇଯିବ ଉତ୍ତର। ନେକ୍ସଟ 26 ଦେଖ, 4270 ଓ 97 9473ରେ 4 ସ୍ଥାନୀୟ ମାନ ଯୋଗଫଳ, 4 ସ୍ଥାନୀୟ ମାନର ଯୋଗଫଳ। ଏଠି 4ର କେତେ? 4000, ଏଠି 4ର 400, 4400, 4400, ଏ ହେଇଯିବ ଉତ୍ତର। ନେକ୍ସଟ 27। 27 ଦେଖ, 7 3 82 ଓ 8270ରେ 7ର ସ୍ଥାନୀୟ ମାନର ଦୁଇଟିର ବିୟୋଗ ଫଳ। 7 ସ୍ଥାନୀୟ ମାନ, ଏଇଟା ଗୋଟେ ହେଲା 7000 ହେଲା, ଆଉ ଗୋଟେ ହେଲା 70। ବିୟୋଗ କର, ବିୟୋଗ ଫଳ କହିଛି 0, 10 7 3, ଏଇଟା ଅଛି 9, ଏଠି 6, 6 9 3 0, 6 9 3 0, ବି ହେଇଯିବ ଉତ୍ତର। ନେକ୍ସଟ 28, 7203 ଆଉ 4123ରେ 2ର ସ୍ଥାନୀୟ ମାନ ଦ୍ୱୟର ଅନ୍ତରଫଳ। 2ର ଗୋଟେ ହେଲା 200, ଆଉ ଗୋଟେ ହେଲା 20, 200ରୁ 20 ଗଲା 0, 10ରୁ 8, 10 2 ହେଲା 8, ଏଇଟା ଅଛି 1, 180, 180 ଏ ହେଇଯିବ ଉତ୍ତର। 28ର ଏ ହେଇଯିବ ଉତ୍ତର। ନେକ୍ସଟ 29, 29 ଦେଖ, 3701କୁ ଥରେ ମାତ୍ର ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ସମଷ୍ଟି କେତେ ହେବ କହିଛି। ତ ଏ ଥରେ ମାତ୍ର ବ୍ୟବହାର କଲେ କେତେ ହେବ? 4 ଅଙ୍କ 7 3 1 0 ବଡ଼ ହେବ। ଆଉ ଗୋଟେ ସମଷ୍ଟି କହିଛି ହେଲା, କ୍ଷୁଦ୍ରତମ କେତେ ହେବ? 1 0 3 7 ମିଶାଇ ଦିଅ ତ କେତେ ହେବ? 7 4 3 8, 8 3 4 7, 8 3 4 7, ସି ହେଇଯିବ ଉତ୍ତର। ସି ହେଇଯିବ ଉତ୍ତର, 29ର ସି ହେଇଯିବ ଉତ୍ତର। ନେକ୍ସଟ 30, 30 ଦେଖ, 965 ଆଉ 1085ରେ 5ର ସ୍ଥାନୀୟ ମାନ ଦ୍ୱୟର ଯୋଗଫଳ। 5 ଏଇଠି କେତେ ଅଛି? ଏଠି 5 ହେଲା 5 ଆଗା, ଆଉ ଗୋଟେ 5ର ସ୍ଥାନୀୟ ମାନ 5, 5ରୁ 5 ହେଲେ 965 ଓ 1085ରେ 5ର ସ୍ଥାନୀୟ ମାନ ଦ୍ୱୟର ଯୋଗଫଳ 5 5 10, ସ୍ଥାନୀୟ ମାନର ଯୋଗଫଳ କ'ଣ କହିଛି? 965 ଓ 1085ରେ 5ର ସ୍ଥାନୀୟ ମାନ ଦ୍ୱୟର ଯୋଗଫଳ। ତ ଏଇଟା ହେଇଯିବ କେତେ? 5 ମିଶାଣ 5 10 ହେଇଯିବ। ତ 10 ଦେଇନି, ଏଇଟା 10 ଉତ୍ତର ହେଇଯିବ। କେତେ? 30ର 10 ଉତ୍ତର ହେଇଯିବ। ତାପରେ 31 ଦେଖ, 31 ଦେଲା ହଜାର ସ୍ଥାନରେ 2, ହଜାର ସ୍ଥାନରେ 2, ଆଉ ଏକ ସ୍ଥାନରେ 3, ଏକ ସ୍ଥାନରେ 3 ହେଲା ଥାଇ ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ତୁମେ ଲେଖିଥିବା ସଂଖ୍ୟା ଗୁଡ଼ିକୁ ଓଲଟାଇ ଲେଖିଲେ ପୂର୍ବରୁ ଲେଖାଥିବା ସଂଖ୍ୟା ସହିତ ଯୋଗ କରି ଯୋଗଫଳ ନିର୍ଣ୍ଣୟ କର। ହେଲା, ସେ କହିଛି କ'ଣ? ତୁମେ ଲେଖିଥିବା ସଂଖ୍ୟାକୁ ଓଲଟାଇ ଲେଖି ପୂର୍ବରୁ ଲେଖାଥିବା ସଂଖ୍ୟା ସହିତ ଯୋଗ କର। ତ 2 0 0 3 ମନେ ଲେଖିଲି, ତାକୁ ଓଲଟାଇଲେ କେତେ ହେଇଯିବ? 3 0 0 2। ତ ଯୋଗ କର, ଯୋଗ କଲେ କେତେ ହେବ? 3 2 5 0 0 3 2 5, 5 0 0 5, 5 0 0 5। ତ କେତେ ହେବ? 31ର ତ ଦେଖ, ଏଇଟା ଏମିତି ବି କରିପାରିବା ଆମେ ହେଲା। କେମିତି କରିବା ଦେଖ, 2 3 2 3 କଲ, ଏଇଟା ଓଲଟେଇଲେ କ'ଣ ହେବ? 3 2 ହେଲା, 3 2 3 2। ତ ଏଇଟା ଦେଖ କେତେ ହେଉଛି? 3 2 5, 3 2 5, 3 2 5, 3 2 5। ତ ଏ ହେଇଯିବ ଉତ୍ତର। ଏ ଟାଇପ୍ର କଲେ ହେବ। ଏଇଟା ଏମିତି କରିନ, ଏମିତି କଲେ ଠିକ୍ ହେବ ହେଲା। ନେକ୍ସଟ ଦେଖ, ତାପରେ ଦେଲା ବାଲେଶ୍ୱର ଜିଲ୍ଲାରେ ଏତିକି ଜଣ ଶିକ୍ଷକ ଏତିକି ଜଣ ଶିକ୍ଷୟିତ୍ରୀ କାମ କରନ୍ତି। ତେବେ ବାଲେଶ୍ୱର ଜିଲ୍ଲାରେ ମୋଟ ଶିକ୍ଷକ ଶିକ୍ଷୟିତ୍ରୀ କେତେ କାମ କରନ୍ତି? ମିଶାଇଦେବ 2 3 6 5ରେ କେତେ ମିଶାଇଦେବ? 3 0 1 7 ମିଶାଇଦେବ। 4 5 12, 2 ରଖି 1 6 1 7 1 8, 3 3 2 3 5, 5 3 8 2, 5 3 8 2। ତ ସି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ ଦେଖିବା 33 ଦେଖ, ତିନୋଟି ସଂଖ୍ୟାର ଯୋଗଫଳ ଏତିକି, ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ଏତିକି ହେଲେ ତୃତୀୟ ସଂଖ୍ୟା ପ୍ରଥମ ସଂଖ୍ୟାର ସଂଖ୍ୟା ଠାରୁ ହେଲା ସଂଖ୍ୟା ଠାରୁ 750 କମ୍ ହେଲେ ସଂଖ୍ୟା ତୃତୀୟ ସଂଖ୍ୟା ନିର୍ଣ୍ଣୟ କର। ତିନିଟା ସଂଖ୍ୟାର ଯୋଗଫଳ କେତେ ହେଲା? 4 6 7 5 ଦେଲା ନା। ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ଦେଲା 3 0 8 0, 3 0 8 0। ତ ଫେର ଦିଅ କେତେ ହେଲା? 5 17ରୁ 5, 17ରୁ 8 ଗଲେ 9, ଏଠି ଅଛି 5, ଏଠି ଅଛି 4 3 ହେଲେ 1, 1 5 9 5, 1 5 9 5। ତୃତୀୟ ସଂଖ୍ୟା ପ୍ରଥମ ସଂଖ୍ୟା ଠାରୁ 750 କମ୍ ହେଲେ ହେଲା, ଦୁଇଟା ସଂଖ୍ୟାର ଏତିକି ଆଇଲା କି ନାହିଁ? ହେଲେ ସେ କହୁଛି ତୃତୀୟ ସଂଖ୍ୟାଟା ପ୍ରଥମ ସଂଖ୍ୟା ଠାରୁ ଏତିକି କମ୍ ହେଲେ ହେଲା, ତ ଆଉ ଗୋଟେ ସଂଖ୍ୟା କେତେ ହେବ? ଦେଖ, ପ୍ରଥମ ଦୁଇଟା ସଂଖ୍ୟା ଦେଲା କେତେ? 3 0 8 5, ତିନିଟା ସଂଖ୍ୟାରୁ ଏତିକି ହେଲେ ଫେରିଲା ଏଇଟା ଆଇଲା କ'ଣଟା, କେଉଁ ସଂଖ୍ୟାଟା? ତୃତୀୟ ସଂଖ୍ୟାଟା ଆଇଲା। ସେ କହିଛି ତୃତୀୟ ସଂଖ୍ୟାଟା ପ୍ରଥମ ସଂଖ୍ୟା ଠାରୁ 750 କମ୍। ତ 1 5 9 5ରୁ କେତେ କମ୍? 750 କମ୍, 750 କମ୍। ତ 750 କମ୍ ହେଲେ 5, ଏଇଟା 9 5 ହେଲେ 4 ହେଲା, ଏଇଟା ଅଛି 9 5 4, ଏଇଟା ଅଛି 15ରୁ 7 ହେଲା 8, 845 ହେଲା। ତ ତୃତୀୟ ସଂଖ୍ୟାଟା କେତେ ଆଇଲା? ପ୍ରଥମ ସଂଖ୍ୟା ଠାରୁ ଏତିକି, ଏଇଟା ପ୍ରଥମ ସଂଖ୍ୟା। ତୃତୀୟ ସଂଖ୍ୟାଟା, ଦ୍ୱିତୀୟ ସଂଖ୍ୟା ଯୋଗଫଳ ଏତିକି। ତୃତୀୟ ସଂଖ୍ୟାଟି ଦେଇଛି, ସଂଖ୍ୟାଟା ପଚାରିଛି, ତେଣୁକରି 1595 ହେଇଯିବ ଉତ୍ତର। ଏଇଟାରୁ ଏଇଟା ଫେରିଦେଲେ ପଳେଇବ ତୃତୀୟ ସଂଖ୍ୟା ହେଲା। ଏଇଟା କୋଶ୍ଚିନ୍ ଟିକେ ଗଡ଼ବଡ଼ ଅଛି ହେଲା। ତାପରେ 34 ଦେଖ। 34ଟା ଯଦି ଆମେ ଦେଖିବା, ସେ ଦେଇଛି କ'ଣ ନା 1 7 6 5 ପ୍ରତ୍ୟେକ ଅଙ୍କକୁ ଥରେ ବ୍ୟବହାର କରି ଶହ ସ୍ଥାନରେ ହେଲା 6 ରଖିବ। ଶହ ସ୍ଥାନରେ 6 ହେଲା, 6 ରଖି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଗଠନ କର। ହେଲା, କ'ଣ କହିଛି? 1 7 6 5 ପ୍ରତ୍ୟେକ ଅଙ୍କକୁ ଥରେ ବ୍ୟବହାର କରିବ ଓ ଶହ ସ୍ଥାନରେ 6 ରଖି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଗଠନ କର। ହେଲା, ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଗଠନ କର। ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେବ? ତ ଦେଖ, ବୃହତ୍ତମ କହିଲେ କ'ଣ ହେବ? 7 6 5 1 ଗୋଟେ ହେବ। ଆଉ କ୍ଷୁଦ୍ରତମ କହିଲେ କ'ଣ ହେବ? 1 5 ଯୋଗ କହିଛି ନା, 1 5 6 7, 7 1 8, 5 11, 1 ରଖି 1, 6 1 6 5 11, 1 12, 2 ରଖି 1, 7 1 8 1 9, 9 2 1 9 2। ତ ଏଠି କ'ଣ କହିଛି? ଏଠି 6 କରିଦେବାକୁ କହିଛି ନା, ଏଠି 6 ରଖିବ। ଏଠି 6 ରଖିଲେ ଏଠି 5 ପଳାଇବ। ହେଲା, 7 1 8, 5 5 10, 0 ରଖି 1, 6 6 12 1 13, 3 ରଖି 1, 7 1 8 1 9, 9 3 0 8, 9 3 0 8। ବି ହେଇଯିବ ଉତ୍ତର, ବି ହେଇଯିବ ଉତ୍ତର। ନେକ୍ସଟ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ କରିବା ପିଲାମାନେ। ଦେଖ, ଦେଲା ଗୋଟେ ଦୋକାନରେ ଏତିକି ଖଣ୍ଡ ଓଡ଼ିଆ ବହି, ଏତିକି ଖଣ୍ଡ ଇଂରାଜୀ ବହି, ଏତିକି ଖଣ୍ଡ ହିନ୍ଦୀ ବହି ଅଛି। ତେବେ ସେ ଦୋକାନରେ ମୋଟ କେତେ ଖଣ୍ଡ ବହି ଅଛି? ତ କ'ଣ କରିବା? ମିଶେଇଦେବ। 2 4 2 5, 2 4 2 5, 1 8 7 9, ଆଉ ଗୋଟେ ଆସିଲା 1 8 7 9, ଆଉ ଗୋଟେ ଆସିଲା 2 3 0 1, 2 3 0 1, 9 5 14 1 15, 5 ରଖି 1, 7 2 9 1 10, 0 ରଖି 1, 8 4 12, 8 4 12 3 15 1 16, 6 ରଖି 1, 2 1 3, 2 5 1 6, କେତେ ହେଲା? 6 6 0 5, 6 6 0 5। ବି ହେଇଯିବ ଉତ୍ତର। ଠିକ୍ ଅଛି। ଯଦି ଏମିତିକା ଆଉ ଯାହା ବାକି ରହିଲା ନେକ୍ସଟ ପାର୍ଟରେ ପଢ଼ିବା। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ରହୁଛି। ଜୟ ଜଗନ୍ନାଥ।